ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଚାଷୀ। ପାଣି ଅଭାବରୁ ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ ପାଚିଲା ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କେନାଲ ଥାଇ କେନାଲରେ ପାଣି ନ ଆସିବାରୁ ଚାଷ ନଷ୍ଟ ହେବା ଆଶଙ୍କା କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ।
ଚାଷର ସମସ୍ୟା ଆଜ୍ଞା, ଏଠୁ ଆମର ଏ ଅଞ୍ଚଳ ଇରିଗେଟେଡ଼ ହିସାବରେ ଘୋଷିତ ଗଭର୍ଣ୍ଣମେଣ୍ଟ ପାଖରେ, କିନ୍ତୁ ପାଣି ଆମେ ସ୍ୱପ୍ନ। ଲକ୍ଷ ଲକ୍ଷ ଟଙ୍କା ଜଳକର ନେଉଛନ୍ତି ଗଭର୍ଣ୍ଣମେଣ୍ଟ, ଏଠୁ ରେଭିନ୍ୟୁ ପାଉଛନ୍ତି, କିନ୍ତୁ କେନାଲଟାକୁ ଉପଯୁକ୍ତ କରିପାରୁନାହାନ୍ତି, ଯାହାଦ୍ୱାରା ଜଳସେଚନ ହୋଇପାରିବ ଜମିବାଡ଼ିକୁ। ତେଣୁ ପ୍ରତିବର୍ଷ ଏଇଭଳି ସମସ୍ୟା। ଏମିତିକି ଧାନ ରୁଆ ବେଉଷଣ ବେଳେ ପାଣିର ଅଭାବ, ଧାନ ଠିକ୍ ଟାଇମ୍ରେ ରୁଆ ବେଉଷଣ ହୋଇପାରୁନି। ଏମିତିକି ଧାନ ପାଚିଲା ବେଳକୁ ପାଣିର ଅଭାବ। ଯେମିତି ଧାନ ଏବେ ବାହାରୁଛି, ମାନେ କେଣ୍ଡା ବାହାରୁଛି, କିନ୍ତୁ ପାଣିର ଅଭାବ ବିଲ ସବୁ ଶୁଖିକିରି ମେଲା କରି ପଡ଼ିଛି। ତେଣୁ ଆମର ଦାବି ବର୍ତ୍ତମାନ, ଆମେ ଚାଷୀ କୂଳ ମାନଙ୍କର ଦାବି, ଆଟଲିଷ୍ଟ ଏଇ ଗୋପ ଠାରୁ ବେଗୁନିଆ ଠାରୁ ଏପର୍ଯ୍ୟନ୍ତ କେନାଲର ଦୈର୍ଘ୍ୟ ହାରାହାରି 5 କିଲୋମିଟର ହେବ। ଏ 5 କିଲୋମିଟର କେନାଲଟାକୁ ମାନେ ସୁଚାରୁ ରୂପେ ତାକୁ ରିପେୟାର କରିକିରି ଚାଷୀମାନଙ୍କୁ ପାଣି ଯୋଗାଇ ଦେଲେ ଚାଷୀମାନେ ବହୁତ ଉପକାର ପାଇବେ ଏବଂ ସରକାରଙ୍କୁ ଧନ୍ୟବାଦ ଦେବେ। ଏଇଠୁ ଆମର ରୂପାସ ଠାରୁ ଏ ପର୍ଯ୍ୟନ୍ତ ବନାଖଣ୍ଡି ପଞ୍ଚାୟତ ପର୍ଯ୍ୟନ୍ତ ହାରାହାରି ମାନେ 1000 ହେକ୍ଟର ଖଣ୍ଡେ ହେବ। 1000 ହେକ୍ଟର ଚାଷ ଜମି ସବୁ ବର୍ତ୍ତମାନ ମରୁଡ଼ି, ମାନେ ଟୋଟାଲ ମରୁଡ଼ି, ମାନେ ଚାଷୀ ଧାନ କାଟିବା ଅମଳ କରିବା ପାଇଁ ଯିବ ନାହିଁ, ଏଇଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ବାଧ୍ୟ ହୋଇ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଥାନା, SDO, ତହସିଲଦାର, RI, collector ଏମାନଙ୍କୁ ଅବଗତ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆଟଲିଷ୍ଟ 5 କିଲୋମିଟର ଦୈର୍ଘ୍ୟ କେନାଲକୁ ଯଦି ଉପଯୁକ୍ତ କରିଦିଆଯାଆନ୍ତା, ରିପେୟାର କରିଦେଇକିରି ଫିଟ୍ କରିଦିଆଯାଆନ୍ତା, ଚାଷୀମାନେ ପାଣି ପାଇପାରନ୍ତେ।
କେନାଲରେ ପାଣି, ଧାନ ମରିଗଲାଣି। ଆମେ କେନାଲରେ ପାଣି ପାଇଁକି ଆମେ ଜଳସେଚନ ବିଭାଗ ଏସ୍ଡିଓଙ୍କୁ, ଯନ୍ତ୍ରୀ କନିଷ୍ଠ ଜଣେଇଥିଲୁ। ସେ କହିଲେ ପାଣି ମାଡ଼ିଯିବ ଆଉ 2-4 ଦିନ ଭିତରେ। 4 ଦିନ କି ଆଜି 15 ଦିନ ହେଲାଣି ପାଣି ଆସୁନି। ତେଣୁକରି ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ତାପରେ ପାଣି ନ ମାଡ଼ିବାରୁ ଆମେ ରାସ୍ତା ରୋକ କରିବା ପାଇଁ ଆମେ କଲେକ୍ଟରଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ଏକ୍ଜିକ୍ୟୁଟିଭ ଜଣେଇଲୁ। ତାପରେ SDO, ତହସିଲଦାର, BDO ଆଉ ଦୁଇଟା କୋଣାର୍କ ଥାନା ଆଉ ଆମ ପଞ୍ଚାୟତ ସରପଞ୍ଚ, ବନାଖଣ୍ଡି ସରପଞ୍ଚ, ବଡ଼ତଳା ସରପଞ୍ଚ ଜଣେଇଲେ। ତାପରେ ଆଜିକି ଡେଟ୍ ରଖିଥିଲୁ ଆମେ ରାସ୍ତା ରୋକ କରିବୁ। ଆଜି ରାସ୍ତା ରୋକ କଲୁ। ରାସ୍ତା ରୋକ କଲା ପରେ କୋଣାର୍କ ଆସି ଆମେ କହିଲେ, ବିଶାଳ ଟୁରିଷ୍ଟ ମାନେ ଅସୁବିଧା ହେଉଛି, ଟିକେ ରାସ୍ତା ସାଇଡ଼୍ କର। ମୁଁ ବର୍ତ୍ତମାନ ଡାକୁଛି ଏସ୍ଡିଓଙ୍କ, ତହସିଲଦାର ଡାକୁଛି, ଆପଣଙ୍କ କଥା ଯାହା ସମାଧାନ କରିବେ। ଯଦି ବର୍ତ୍ତମାନ ଧାନ ପାଣି, ଆମର ଦାବି ବର୍ତ୍ତମାନ 2-3 ଦିନ ଭିତରେ ପାଣି ଯୋଗାଇଲେ ଚାଷୀ କୂଳ କିଛିଟା ରକ୍ଷା ପାଇବେ। ଆଉ ତ ସମ୍ପୂର୍ଣ୍ଣ ହେବନି, 50% ଧାନ ଗଲାଣି, ଆଉ 50% ଧାନ ଅଛି। ଆଦାୟ ଅପେକ୍ଷା ଆମକୁ ସାର୍ ଯାହା କହିଲେ ରାସ୍ତା ରୋକ ହେବ, ନହେଲେ ଅଫିସରେ ତାଲା ପଡ଼ିବ, ଯାହା କରିବ SDO ଅଫିସରେ ତାଲା ପକାଇବୁ, ଇରିଗେସନ୍ ଅଫିସରେ।
ପୁରୀ ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତର ଏକର ଏକର ଚାଷ ଜମି ଜଳସେଚନ ଅଭାବ ପାଇଁ ଚାଷ ନଷ୍ଟ ହେଉଥିଲେ ମଧ୍ୟ ଜଳସେଚନ ବିଭାଗର ନୀରବତା ଓ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଚାଷୀ। ଶହ ଶହ ଚାଷୀ କୋଣାର୍କ ଭୁବନେଶ୍ୱର ରାସ୍ତାର ବନାଖଣ୍ଡି ଛକଠାରେ ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ।
ଦୀର୍ଘ ଦିନର ସମସ୍ୟା, କେନାଲର ସୁପରିଚାଳନା ନାହିଁ, କେନାଲର ପରିଷ୍କାର ବି ନାହିଁ। କେନାଲର ମାନେ କନିଷ୍ଠ ଯନ୍ତ୍ରୀ କି ବା ଏସ୍ଡିଓକୁ ଯାହାକୁ ଜଣେଇଲେ ମଧ୍ୟ ତାର କିଛି ହୁଏ ନାହିଁ। କେବଳ ବର୍ଷା ଯେତେବେଳେ ବନ୍ୟା ହେବ ସେତିକିବେଳେ ପାଣି ଆସି ବସେଇବ, କିନ୍ତୁ ଯେତେବେଳେ ମରୁଡ଼ି ହେବ, ଯେତେବେଳେ ଚାଷୀଙ୍କର ରିକ୍ୱାରମେଣ୍ଟ ପାଣି ନଥିବ ସେତେବେଳେ ଚାଷ ତ ମରୁଡ଼ି ସବୁବେଳେ ହେଉଛି, ଆଉ ହେବ କେମିତି? ବର୍ତ୍ତମାନ ଯେଉଁ ମାନେ ତୋଡ଼ ଅବସ୍ଥା, ଧାନ ବାହାରି ନାହିଁ। ଧାନର ନିହାତି ଭାବରେ ଗୋଟେ ଗୋଟେ ଯୋଡ଼େ ପାଣି ଦରକାର, ମୋତେ ପାଣି ନାହିଁ। ଇଏ 5 ଖଣ୍ଡ ପଞ୍ଚାୟତ ଏଠି, ଆଉ ମାନେ ବନାଖଣ୍ଡି, ଶିମିଳି, ସୁତନ ଆଉ ତମର ଏସବୁ ଜିନିଷ 5 ଖଣ୍ଡ ପଞ୍ଚାୟତ, ଏସବୁ ମାନେ ଅଚ୍ୟୁତପୁର, ଇଏ ବଡ଼ତଳା, ଏଗୁଡ଼ା ପାଣି ନାହିଁ। ପ୍ରାୟ 500 ହେକ୍ଟର ଧାନ ହେବ ରୁ ଉର୍ଦ୍ଧ୍ୱ ହେବ। ପାଣି ଦରକାର ଆଉ, କିନ୍ତୁ ଶିଳ୍ପକୁ ପାଣି ଅଛି କିନ୍ତୁ ଚାଷୀକି ନାହିଁ। ଏ ସରକାର ଅମଳରେ ଏ ପାଣି ପାଇଁ ଧାରଣା କରୁଥିଲୁ ଆଉ ଚାଷୀଙ୍କର ସମସ୍ୟା ସବୁ ବୁଝିବା ପାଇଁ। ଆଉ
ବାରମ୍ବାର ଏ ପାଣି ସମସ୍ୟା ପାଇଁ ଇରିଗେସନ ବିଭାଗର କନିଷ୍ଠ ଯନ୍ତ୍ରୀକି ଯୋଗାଯୋଗ କଲୁ, SDM ସହିତ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ। 2 ଦିନ ପ୍ରତିଶ୍ରୁତି ଦେଲା ପରେ ଆଉ ଫୋନ୍ ବି ରେସ୍ପଣ୍ଡ କଲେନି। ଯେତେବେଳେ ଚାଷୀର ଶେଷ ସମୟ, ଧାନ ଗର୍ଭ ଅବସ୍ଥାରେ ଅଛି, ଆମେ ଏ ବର୍ଷକ ଭିତରେ ଗୋଟିଏ ଥର ବି କେନାଲରେ ଆମର ଟେଲ୍ ଏଣ୍ଡରେ ପାଣି ପହଞ୍ଚି ପାରିଲା ନାହିଁ। ତେଣୁକରି ସେଥିରେ ଆମର ଦୁଃଖ ନକଲା। ବର୍ଷା ଯାହା ଥିଲା ଥିଲା, ଶେଷ ସମୟରେ ପାଣିର ଯେଉଁ ଧାନର ଯାହା ଅବସ୍ଥା, ଗର୍ଭ ଅବସ୍ଥାରେ ବିଲ ଫାଟି ଆଁ ଲାଗୁଛି, ପାଣିର କୌଣସି ବ୍ୟବସ୍ଥା ନାହିଁ। ବାରମ୍ବାର ଅଭିଯୋଗ କରିକିରି ନିରାଶ ହେଲା ପରେ ଆମେ ବିଭାଗୀୟ ସରକାରୀ ନୀତି ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲୁ, ଇରିଗେସନ ସେକ୍ରେଟାରୀଙ୍କୁ ଜଣାଇଲୁ ଏବଂ ଏସ୍ଡିଓଙ୍କୁ ଜଣାଇଲୁ। ଅନ୍ୟାନ୍ୟ ସବୁ ପଦାଧିକାରୀଙ୍କୁ ଜଣାଇଲା ପରେ କିଛି ବି ସୁଫଳ ଆମକୁ ମିଳିଲାନି କି ଚାଷୀଙ୍କ ପାଖରେ କୌଣସି ପାଣି ପହଞ୍ଚି ପାରିଲା ନାହିଁ। ପାଣି ଆସିବା ଆମ ପାଖରେ କେନାଲର ବ୍ୟବସ୍ଥା କିଛି କରୁନାହାନ୍ତି କି ତଦାରଖ ହେଉନି କି କେନାଲର କିଛି ସୁପରିଚାଳନା ହେଉନି କି କେନାଲ ପାଣି ଆସିବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ପାଣି ଆସିବା ପୂର୍ବରୁ କେନାଲର ଯେଉଁ ବ୍ୟବସ୍ଥା ହେଇକରି ହେବା କଥା ହୁଏ, ସେ କଥା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଇଏ ଏ ବର୍ଷର ସମସ୍ୟା। ନା, ଟେଲ୍ ଏଣ୍ଡରେ କେବେ ବି ଏଠି ପାଣି ପହଞ୍ଚିନି। ଟେଲ୍ ଏଣ୍ଡରେ କେବେ ବି ପାଣି ପହଞ୍ଚିନି। ବେଗୁନିଆ ଡିଷ୍ଟ୍ରିବ୍ୟୁଟରରୁ ସେଇ ବେଗୁନିଆ ହନ୍ତସରା ପର୍ଯ୍ୟନ୍ତ ପାଣି ଆସେ। ଗଡୁରୁପାସ, ଅଚିତପୁର, ବନାଖଣ୍ଡି, ଗୁଣ୍ଡି ଏସବୁ ଅଞ୍ଚଳ ଗୁଡ଼ାକ କେବେ ପାଣି ପାଉନାହାନ୍ତି। ଦୀର୍ଘ ଦିନ ହେଲାଣି, ଦୀର୍ଘ 22 ବର୍ଷ ହେବ।
ଯେହେତୁ ଏନେ ସବୁ ଏରିଆରେ ପିକ୍ ପିରିୟଡ଼ ସମସ୍ତଙ୍କର ଡିମାଣ୍ଡ ରହୁଛି, ଏକବାରେ ଟେଲ୍ ଏଣ୍ଡ ଏମାନଙ୍କର ଟେଲ୍ ଏଣ୍ଡରେ ପହଞ୍ଚିବାକୁ ଡେରି ହେଉଛି। ଆମେ ଯଥା ସମ୍ଭବ 5 ଦିନ ଭିତରେ କମିଟମେଣ୍ଟ କଲୁ, ପାଣି ବଢ଼େଇକି ପହଞ୍ଚେଇବୁ, ସେଟା କମିଟମେଣ୍ଟ କଲୁ। ଆଉ ଟେଲ୍ ଏଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଉପର ମୁଣ୍ଡରେ ସବୁ ମାଡ଼ି ଚାଲୁଛି, ସରିଲା ପରେ ତଳକୁ ଆସୁଛି। ଏମିତି 5 ଦିନ ଭିତରେ ଆମେ ସେଠି ବଢ଼େଇବୁ ପାଣି। ଏଇଠି ଦେଖୁଛନ୍ତି ତ ସମସ୍ୟା, ଆଉ ଟେଲ୍ ଏଣ୍ଡର ଟିକେ ପ୍ରୋବ୍ଲେମ୍, ଆଉ ସେଟା ରହେ ସବୁ ଜାଗାରେ ଟେଲ୍ ଏଣ୍ଡରେ ଟିକେ ରୁହେ। କେନାଲ ସୁବିଧା ଯାହା ରହିବା କଥା ରହିଛି, ରାଇନି ପାଣି ଆସୁଛି କେମିତି? ଟେଲ୍ ଏଣ୍ଡ ଯୋଗୁଁ ସିନା ପାଣି ଆସିପାରୁନି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା 5 ଦିନ ମଧ୍ୟରେ ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।